ବେଡ଼ିରେ ବନ୍ଧା ପଡ଼ିଛି ଶୈଶବ। ଖେଳିବା ବୁଲିବା ବୟସରେ ଅଭିଶପ୍ତ ଜୀବନ ବଞ୍ଚୁଛି ମାନସିକ ଅନଗ୍ରସର 8 ବର୍ଷର ବାଳକ ରାଜ। ଦାରିଦ୍ର୍ୟ ଆଗରେ ହାର ମାନିଥିବା ବାପା ମଧ୍ୟ ନିରୂପାୟ। ବାପା ଘରୁ ପାଦ କାଢ଼ିଲେ ପୁଅ ଗୋଡ଼ରେ ରଶି ଲଗାନ୍ତି। ଏଭଳି ଦୁଃଖ ସମୟରେ ନିଜ ଜନ୍ମ କଲା ପୁଅକୁ ଛାଡ଼ି କେଉଁଆଡ଼େ ଚାଲିଯାଇଛି ନିଷ୍ଠୁର ମା। ଆଉ ଦୁନିଆ କ'ଣ ଜାଣିବା ପୂର୍ବରୁ ରଶିରେ ବନ୍ଧା ହୋଇ ଜୀବନ ସହ ସଂଗ୍ରାମ କରୁଛି ପୁଅ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ମସିନ୍ତା ଗାଁରୁ ଦେଖିବା ଏହି ରିପୋର୍ଟ।
8 ବର୍ଷର ବାଳକ ରାଜ, ସୁନ୍ଦର ଚେହେରା ସାଙ୍ଗକୁ ହସ ହସ ମୁହଁ। କିନ୍ତୁ ସେ ଅନ୍ୟ ପିଲାଙ୍କ ପରି ନୁହଁ, କାରଣ ତା ଗୋଡ଼ରେ ପଡ଼ିଛି ବେଡ଼ି। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ମସିନ୍ଦା ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। ସିଦ୍ଧେଶ୍ୱର ବାବୁଙ୍କର ଘରେ 8 ବର୍ଷ ତଳେ ଜନ୍ମ ହୋଇଥିଲା ଏକ ଶିଶୁପୁତ୍ର। ସୁନ୍ଦରିଆ ଚେହେରା ହୋଇଥିବାରୁ ଘରେ ତାକୁ ରାଜ ବୋଲି ନାଁ ଦେଇଥିଲେ। ହେଲେ ଏହି ଖୁସି ବେଶୀ ଦିନ ରହିନଥିଲା। ଗୋଟିଏ ବର୍ଷ ପରେ ଶିଶୁଟିର ଶାରୀରିକ ଏବଂ ମାନସିକ ସ୍ଥିତିରେ ଅବନତି ଘଟିଲା। ବାକ୍ ଶକ୍ତି ହରାଇବା ସହ ନିଜ ଗୋଡ଼ରେ ଛିଡ଼ା ହେବାକୁ ଅସକ୍ଷମ ହୋଇପଡ଼ିଲା। ଆଉ ଏଭଳି ଦୁଃଖଦ ସମୟରେ ନିଜ ପୁଅକୁ ଛାଡ଼ି କେଉଁଆଡ଼େ ଚାଲିଗଲା ନିଷ୍ଠୁର ମା। ଏଣେ ବାପା ଦିନ ମଜୁରିଆ ହୋଇଥିବାରୁ କାମକୁ ନଗଲେ ଘରେ ଚୁଲି ଜଳେନି। ଏଭଳି ସ୍ଥିତିରେ ଅନିଚ୍ଛା ସତ୍ତ୍ୱେ ଶିଶୁଟିର ଗୋଡ଼ରେ ବେଡ଼ି ପକାଇ କାମ କରିବାକୁ ଯାଉଛନ୍ତି ସିଦ୍ଧେଶ୍ୱର।
ବନ୍ଧା ହେଇଛି, ବାନ୍ଧିକି ମୁଁ ରଖେ ସବୁବେଳେ। କ'ଣ କରିବି ଆଜ୍ଞା, ମୁଁ ତ ଗରିବ। ଚାଷ ମୂଲିଆ କଲେ ଖାଇଲି, ନ ଟିକେ ଖଟିଗଲେ ଖାଇଲି, ନହେଲେ ନାହିଁ। ଏଇଭଳିଆ ଅବସ୍ଥାରେ ମୁଁ ମୋ ପୁଅକୁ ଏଇଭଳିଆ ବାନ୍ଧିକି ରଖେ। ତେଣୁ ଆଜିକୁ 8 ବର୍ଷ ଧରିକି ମୁଁ ଯାହା ରଖିଛି, ପଇସା ପତ୍ର ନାହିଁ ଯାହା ଗରିବ ଲୋକ କେଉଁ ମେଡ଼ିକାଲକୁ ନେବି? ଯାହା ଯାହା ନେଇଥିଲି ତ ଏଇ ବାରକୋଟ ମେଡ଼ିକାଲକୁ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଧରାଇଲେ ବାସ୍।
ସାନର ଆଗ ମାନେ କଥାବାର୍ତ୍ତା ନାହିଁ ହେଉଥିଲା, ହେଲେ ବି ମାନେ ତାର ମା ମାନେ ଦିନ ପରସି କେତେ ସିଏ ପଳେଇଗଲେ। ତାର ବାପା ଏକଲା ଅଛନ୍, ତାର ଏତେ ଅସୁବିଧାରେ ଅଛନ୍।
ରାଜକୁ ଭଲ କରିବା ପାଇଁ ସିଦ୍ଧେଶ୍ୱର ବାପା ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା କରାଇଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ସୁଧାର ଆସୁନି। ଏଣେ ଅର୍ଥାଭାବ ଯୋଗୁଁ ପରିବାର ଲୋକ କୌଣସି ବଡ଼ ଡାକ୍ତରଖାନାକୁ ନେଇପାରୁନାହାନ୍ତି। ଅନ୍ୟପଟେ ଶିଶୁଙ୍କ ପାଇଁ ସରକାରଙ୍କ ମାଳମାଳ ଯୋଜନା ରହିଥିବା ବେଳେ ସବୁ ଯୋଜନାରୁ ରାଜ ବାଦ ପଡ଼ିଛନ୍ତି। ସହାୟତା ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଦାବି ହୋଇଛି, ହେଲେ ଦିବ୍ୟାଙ୍ଗ ପ୍ରମାଣପତ୍ର ଛଡ଼ା ଆଉ କିଛି ବି ମିଳିନି। ସେପଟେ ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି, ଶିଶୁଟିକି ତୁରନ୍ତ ଉଦ୍ଧାର କରାଯାଇ ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ।
କୁଆଡ଼େ ବୁଡ଼ି ମରିଯିବ, କୁଆଡ଼େ ଆକ୍ସିଡେଣ୍ଟ ହେଇଯିବ, ସେଥିପାଇଁ ତାକୁ ଦିନ ସାରା ବାନ୍ଧିକରି ରଖିଥାଏ ତାଙ୍କ ବାପା। ଆଉ କିଛି ତାଙ୍କ ତରଫରୁ, ସରକାର ତରଫରୁ କିଛି ସହାୟତା ମିଳିଥିଲେ ତାକୁ ଟ୍ରିଟମେଣ୍ଟ କରି ଦେଇଥାନ୍ତେ।
ସ୍ପେଶାଲ ସ୍କୁଲରେ ସେମିତି ପିଲା ରହିବା କଥା, ଯେଉଁଟା ଏମ୍ଆର୍ ପିଲାମାନେ ରହୁଛନ୍ତି, ସେମିତି ସ୍କୁଲ ଦେବଗଡ଼ ଜିଲ୍ଲାରେ ନାହିଁ। କିନ୍ତୁ ପାଖ ଜିଲ୍ଲା ଯେଉଁ ଅଛି ଆମର, ସୋନପୁର ହେଲା, କେଉଁଝର ହେଲା, ଝାରସୁଗୁଡ଼ା ହେଲା, ସେଇଠୁକୁ ସେ ପିଲାକୁ ଆମେ ରେଫର କରିପାରିବୁ ଯଦି ତାଙ୍କର ପରିବାର ଲୋକ ରାଜି ହେବେ। ଯଦି ପରିବାରର ଆଉ କୌଣସି କିଛି ଅସୁବିଧା ଅଛି, ସେମାନେ ଚାଉଳ ପାଉନାହାନ୍ତି କି ଆଉ କିଛି ଅଛି କି ଭତ୍ତା ଯଦି ସେ ପିଲା ପାଉନାହିଁ, ସେଟା ମଧ୍ୟ ବ୍ୟବସ୍ଥା କରାଯିବ ଜିଲ୍ଲା ପ୍ରଶାସନ ତରଫରୁ।
ଶିଶୁ ସୁରକ୍ଷା ପାଇଁ ସରକାରଙ୍କର ବିଭିନ୍ନ ବିଭାଗ କାମ କରୁଛି, ଖର୍ଚ୍ଚ ହେଉଛି ଟଙ୍କା, ହେଲେ ସରକାରଙ୍କ ସମସ୍ତ ଯୋଜନା ସତେ ଯେମିତି ରାଜଙ୍କ ପାଇଁ ହୋଇଯାଇଛି ବାଟବଣା। ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ବେଡ଼ି ବନ୍ଧନରୁ ମୁକ୍ତି କରିବାକୁ ଦାବି ହୋଇଛି।
ଶିଶୁଙ୍କ ପାଇଁ ରହିଛି ମାଳମାଳ ଯୋଜନା, ଏଠି କିନ୍ତୁ ଶୈଶବ ଗୋଡ଼ରେ ପଡ଼ିଛି ବେଡ଼ି। ତେବେ ଦେଖିବାକୁ ବାକି ରହିଲା, ଅଭିଶପ୍ତ ଜୀବନ କାଟୁଥିବା ଏହି ଶିଶୁକୁ କେବେ ଉଦ୍ଧାର କରୁଛି ଜିଲ୍ଲା ପ୍ରଶାସନ। ଦେବଗଡ଼ ଜିଲ୍ଲାରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।